ଆସନ୍ତା 20 ତାରିଖ ଭିତରେ ହେବ ଓସିଏ ନିର୍ବାଚନ। ଏନେଇ ପ୍ରକାଶ ପାଇଛି ବିଜ୍ଞପ୍ତି। ନିର୍ଦ୍ଦିଷ୍ଟ ତାରିଖ କିନ୍ତୁ ଉଲ୍ଲେଖ ହୋଇନାହିଁ। ନିର୍ବାଚନ ସମ୍ପର୍କରେ ସବୁ ସଦସ୍ୟଙ୍କୁ ଜଣାଇ ଦିଆଯାଇଥିବା ନିର୍ବାଚନ ଅଧିକାରୀ ମାଖନଲାଲ ମଜୁମଦାର ସୂଚନା ଦେଇଛନ୍ତି। ସଦସ୍ୟମାନେ ସେପ୍ଟେମ୍ବର 12 ଅପରାହ୍ନ 4ଟା ସୁଦ୍ଧା ନିଜ ପ୍ରତିନିଧିମାନଙ୍କ ନାଁ ନିର୍ବାଚନ ଅଧିକାରୀଙ୍କ ନିକଟରେ ଦାଖଲ କରିବେ। ଓସିଏରେ 73 ଜଣ ସଦସ୍ୟ ଅଛନ୍ତି। ସେଥିରୁ 30ଟି ଜିଲ୍ଲା, 20ଟି କ୍ଲବ, 10ଟି ସ୍କୁଲ, 5ଟି college, Paradip port, KIIT, Rourkela plant, ରେଳବାଇ ସହ 3 ଜଣ ଖେଳାଳି ଦେବାଶିଷ ମହାନ୍ତି, ଶିବସୁନ୍ଦର ଦାସ ଓ ସଞ୍ଜୟ ରାଉଳ ସଦସ୍ୟ ଅଛନ୍ତି।
ନିର୍ବାଚନ ତାରିଖ ଘୋଷଣା ହେଇନି, ସେଇଟା ପରବର୍ତ୍ତୀ ସମୟରେ ଇଲେକ୍ଟ୍ରାଲ ଅଫିସର ଡିକ୍ଲେୟାର କରିବେ ବୋଲି କହିଛନ୍ତି। କିନ୍ତୁ ସେ କହିଛନ୍ତି ଲେଟେଷ୍ଟ ମାନେ not later than 20th October 2019 OCA election ହେବ। 20 ତାରିଖ ଭିତରେ ଇଲେକ୍ସନ୍ ହେବ, ଅକ୍ଟୋବର 20 ଭିତରେ। ଆମର ଇଲେକ୍ଟ୍ରାଲ ଅଫିସର କହିପାରିବେ, ପରବର୍ତ୍ତୀ ସମୟରେ ସବୁ ସେଗୁଡ଼ା କ୍ଲିୟର କରାଯିବ। ବର୍ତ୍ତମାନ ଯେଉଁମାନେ ଆମର ଲେଟେଷ୍ଟ କନଷ୍ଟିଟ୍ୟୁସନ୍ ହିସାବରେ ସେ ଯାଇଛନ୍ତି ଆଉ ସେମାନଙ୍କୁ ହିଁ ଖବର ଦିଆଯାଇଛି। କେତେ ଜଣିଆ କ'ଣ ଏଗୁଡ଼ା ସବୁ ଇଲେକ୍ଟ୍ରାଲ ଅଫିସର କହିବେ।